ଅମ୍ବିକା ସୋନି କାହିଁକି ମୁଖ୍ୟମନ୍ତ୍ରୀ ପଦ ଅଫରକୁ ପ୍ରତ୍ୟାଖ୍ୟାନ କଲେ? ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ରବିବାର ଦିନ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବା ପାଇଁ ସୋନିଆ ଗାନ୍ଧୀଙ୍କ ଅଫରକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଅଫରକୁ ପ୍ରତ୍ୟାଖ୍ୟାନ କରି ସେ କହିଥିଲେ ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଜଣେ ଶିଖ ହୁଅନ୍ତୁ। ଏଇଠି ପ୍ରଶ୍ନ ଉଠିପାରେ, ଅମ୍ବିକା ସୋନି ହିଁ କାହିଁକି? କ'ଣ ପାଇଁ କଂଗ୍ରେସ ହାଇକମାଣ୍ଡ ସୋନିଙ୍କ ଉପରେ ଭରସା କରିଥିଲେ? ଆଉ କ'ଣ ପାଇଁ ସୋନି ମୁଖ୍ୟମନ୍ତ୍ରୀ ହେବାକୁ ମନା କରିଦେଇଥିଲେ? ଏହାର ଉତ୍ତର ଖୋଜିବାକୁ ଇତିହାସର ଫର୍ଦ୍ଦ ଓଲଟାଇବାକୁ ପଡ଼ିବ, ଯିବାକୁ ପଡ଼ିବ ପାଖାପାଖି 50 ବର୍ଷ ତଳକୁ। ଅମ୍ବିକା ସୋନି ଓ ଗାନ୍ଧୀ ପରିବାରର ସମ୍ପର୍କ ଏବେର ନୁହଁ। ଏହି ସମ୍ପର୍କ ଭାରତ ପାକିସ୍ତାନ ବିଭାଜନ ସମୟରେ ସ୍ଥାପିତ ହୋଇଥିଲା। ଅମ୍ବିକାଙ୍କ ପିତା ପ୍ରଶାସନିକ ଅଧିକାରୀ ଥିଲେ। ପଞ୍ଜାବରୁ ଆସୁଥିବା ଅମ୍ବିକାଙ୍କ ପିତାଙ୍କ ସମ୍ପର୍କ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହିତ ଖୁବ୍ ଦୃଢ଼ ହୋଇଥିଲା। ଫଳରେ ଅମ୍ବିକାଙ୍କ ଯିବା ଆସିବା ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ସବୁବେଳେ ରହୁଥିଲା। ଆଉ ଏହି ମାଧ୍ୟମରେ ଇନ୍ଦିରାଙ୍କ ସହିତ ତାଙ୍କ ସମ୍ପର୍କ ସ୍ଥାପିତ ହୋଇଯାଇଥିଲା। ଏହି ସମ୍ପର୍କ ଜରୁରୀକାଳୀନ ପରିସ୍ଥିତି କାଳରେ ଅଧିକ ଦୃଢ଼ ହୋଇଥିଲା। ଅମ୍ବିକା ସୋନି ସଞ୍ଜୟ ଗାନ୍ଧୀଙ୍କ ଦୃଢ଼ ସମର୍ଥକ ଥିଲେ। ଜୁନ୍ 12, 1975ରେ ଆଲାହାବାଦ ହାଇକୋର୍ଟ ଇନ୍ଦିରାଙ୍କ ଲୋକସଭା ସଦସ୍ୟତାକୁ ରଦ୍ଦ କରିଦେଇଥିଲେ। ସେହିଦିନ ହିଁ ଇନ୍ଦିରାଙ୍କ ପ୍ରତି ସମର୍ଥନ ଜ୍ଞାପନ ପାଇଁ ଦିଲ୍ଲୀରେ ଏକ ରାଲି କରିବାର ନିଷ୍ପତ୍ତି ହୋଇଥିଲା। ଏହି ରାଲିକୁ ସଫଳ କରିବା ଦାୟିତ୍ୱ ଅମ୍ବିକାଙ୍କ ଉପରେ ପଡ଼ିଥିଲା, କାରଣ ଅମ୍ବିକା ଥିଲେ ସେତେବେଳର ଯୁବ କଂଗ୍ରେସର ସଭାପତି। 33 ବର୍ଷୀୟ ଅମ୍ବିକା ଏହି ରାଲିକୁ ସଫଳ କରିବା ପାଇଁ ନିଜର ପୁରା ଦମ୍ ଲଗାଇ ଦେଇଥିଲେ। ଦିଲ୍ଲୀ ରୋଡୱେର ବସ୍ ସହିତ ଟ୍ରକ୍ରେ ଆଖପାଖ ଗାଁରୁ ଲୋକଙ୍କୁ ବୁହା ହୋଇ ରାଲିକୁ ସଫଳ କରାଯାଇଥିଲା। ଗାନ୍ଧୀ ପରିବାର ପ୍ରତି ସୋନିଙ୍କ ସମର୍ପଣ ଭାବର ଏହା ଗୋଟିଏ ଉଦାହରଣ ନୁହେଁ। 1969 ମସିହାରେ ବ୍ୟାଙ୍କ ଜାତୀୟକରଣର ବିରୋଧ କରି କଂଗ୍ରେସରେ ମେଳି ହୋଇଥିଲା। ପରେ କଂଗ୍ରେସ ସିଣ୍ଡିକେଟ୍ ଇନ୍ଦିରାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଇନ୍ଦିରା କଂଗ୍ରେସରୁ ଅଲଗା ହୋଇ କଂଗ୍ରେସ ଆର୍ ଗଠନ କରିଥିଲେ। ଇନ୍ଦିରା ସୋନିଙ୍କୁ କଂଗ୍ରେସ ଆର୍ରେ ସ୍ଥାନ ମଧ୍ୟ ଦେଇଥିଲେ। ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ କଂଗ୍ରେସ ବିଭାଜିତ ହେବା ପରେ ଇନ୍ଦିରାଙ୍କ ବାସଭବନରେ ଗୋଟିଏ ସଭା ମଧ୍ୟ ହୋଇଥିଲା। ଏହି ସଭାରେ କିଛି ଯୁବକ ଅଚାନକ ଚିଲାଇବା ଆରମ୍ଭ କରିଦେଇଥିଲେ। ସେ ସମୟରେ 6 ଫୁଟ ଉଚ୍ଚତାର ସୋନି ତୁରନ୍ତ ମଞ୍ଚରୁ ଓହ୍ଲାଇ ହୁଟି କରୁଥିବା ଯୁବକମାନଙ୍କୁ ଚାପୁଡ଼ା ମାରିବା ଆରମ୍ଭ କରିଦେଇଥିଲେ। ଏହି ଘଟଣାରୁ ଜଣାପଡ଼େ ସୋନି ଗାନ୍ଧୀ ପରିବାରର କେତେ ବିଶ୍ୱସ୍ତ ଥିଲେ। ସଞ୍ଜୟ ଗାନ୍ଧୀଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ, ଇନ୍ଦିରାଙ୍କର ହତ୍ୟା ଓ ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ମଧ୍ୟ ସୋନି ଗାନ୍ଧୀ ପରିବାର ସହିତ ଥିଲେ। 1976 ମସିହାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବାର ଠିକ୍ ଏକ ବର୍ଷ ପରେ ଇନ୍ଦିରା ଅମ୍ବିକା ସୋନିଙ୍କୁ ରାଜ୍ୟସଭାର ସଦସ୍ୟ ଭାବେ ଚୟନ କରିଥିଲେ। ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ଏବଂ ଇନ୍ଦିରାଙ୍କ ହତ୍ୟା ପରେ ମଧ୍ୟ ଗାନ୍ଧୀ ପରିବାରର ହାତ ଛାଡ଼ିନଥିଲେ ଅମ୍ବିକା। ସେ ଏବେ ମଧ୍ୟ ପଞ୍ଜାବର ରାଜ୍ୟସଭାର ସଦସ୍ୟ ରହିଛନ୍ତି। ବୋଧହୁଏ ସେଇଥିପାଇଁ ଯେତେବେଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିଥିଲେ, ଠିକ୍ ସେତିକି ବେଳେ ଅମ୍ବିକା ସୋନି ସମ୍ଭବତଃ ଏହି ପଦବୀ ପାଇଁ ସେମାନଙ୍କ ନଜରରେ ଏକଦମ ଫିଟ୍ ରହିଥିଲେ। କିନ୍ତୁ ରବିବାର ସକାଳେ ଅମ୍ବିକା ସୋନି ଗାନ୍ଧୀ ପରିବାରର ଏହି ଅଫରକୁ ମୁହଁରେ ହିଁ ପ୍ରତ୍ୟାଖ୍ୟାନ କରିଦେଲେ।
जा रही हूँ।
मैम, अभी कोई अपडेट है कोई मीटिंग की?
मैम, सीएम कैंडिडेट के लिए आपको बोला गया है, क्या आप एक्सेप्ट कर रही हैं ये पोस्ट?
आइए आइए।
मैंने मना कर दिया है। पार्टी की एक्सरसाइज चंडीगढ़ में चल रही है, जनरल सेक्रेटरी है वहाँ और दोनों ऑब्जर्वर हैं, वो एक एक एमएलए से पूछ रहे हैं लिखित में उनकी क्या राय है, फिर आपको।
मैम, डिले किस चीज को लेके है?
मैम, क्या मैम, हाई कमांड,
मैम, डिले किस चीज को लेके? क्या कोई इंटरनल टसल अभी भी बाकी है?
नहीं, कोई टसल नहीं है। कुछ लोग, सही बात है, मुझे हाँ बहुत
आपको मुख्यमंत्री पद के लिए बोला गया था, आपको बोला, आपने क्या कहा फिर?
मैम क्या
मैंने कहा नहीं, मेरी मान्यता है आज से नहीं पिछले 50 साल से कि पंजाब का मुख्य चेहरा जो होना चाहिए वो एक सिख होना चाहिए।
मैम क्या वो आपकी रिफ्यूजल को एक्सेप्ट किया गया है?
अब मैंने जब एक्सप्लेन किया कांग्रेस अध्यक्ष वगैरह को, मैं समझती हूँ जब मान्यता की बात है तो वो एक्सेप्ट करते ही है ना, तभी तो दोबारा एक्सेप्ट।
आप क्या कहती हैं किसको होना चाहिए? एक पंजाब का सीएम, पंजाब का सीएम किसको होना चाहिए?
मैं नहीं कह रही हूँ, मैं कहती हूँ कि पंजाब का मुखिया सीएम को जो को वो एक सिख चेहरा होना चाहिए, क्योंकि देश में सिर्फ एक ही सूबा है जहाँ सिख को बना सकते हैं।
मैम, क्या आज फाइनल, मैम क्या आज फाइनल हो जाएगा नाम आज?
हाँ, हो जाना चाहिए।
आप जा रही हैं पंजाब अभी?
नहीं, मैं नहीं जा रही।
मैम, मीट क्या मोटिव है अभी, क्या मोटिव है मैम?
अब ये तो अरे फिर आप बोलेंगे मैं वापस घर आई हूँ, क्या मोटिव है?
नहीं, डिस्कशन के लिए कुछ पेंडिंग है।
होगा तभी मैं party.
Thank you ma'am, thank you, thank.
ସଞ୍ଜୟ ଗାନ୍ଧୀଙ୍କ ଖାସ୍ ଓ ଇନ୍ଦିରା ଗାନ୍ଧୀଙ୍କ ଉପରେ ଜୀବନ ଲୁଟାଉଥିବା ଅମ୍ବିକା ରାହୁଲ ଏବଂ ସୋନିଆଙ୍କ କଥାକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଲେ ଏବଂ ତାଙ୍କ କଥାକୁ ସେ କାହିଁକି ରଖିଲେନି, ଏହା ହିଁ ହେଉଛି ଏବେ ବିରାଟ ବଡ଼ ପ୍ରଶ୍ନ। ଆଶା ଅନୁସାରେ ଏହା ପଛରେ ଦୁଇଟି କାରଣ ଥାଇପାରେ। ପ୍ରଥମେ, ଦଳର ସୁଦୃଢ଼ତା ପାଇଁ ଅମ୍ବିକା ଜଣେ ଶିଖକୁ ହିଁ ମୁଖ୍ୟମନ୍ତ୍ରୀ କରିବା ସପକ୍ଷରେ ରହିଛନ୍ତି ଏବଂ ଦ୍ୱିତୀୟରେ, ଅମ୍ବିକା ସୋନି 79 ବର୍ଷ ବୟସରେ ଗାନ୍ଧୀ ପରିବାରର ମୁଖା ହେବାକୁ ଚାହାନ୍ତି ନାହିଁ, ତାହା ପୁଣି 6 ମାସ ପାଇଁ, କାହିଁକି ନା ଆଗାମୀ ନିର୍ବାଚନରେ କଂଗ୍ରେସର ବିଜୟର ସମ୍ଭାବନା ଖୋଦ୍ ଦଳର ନେତାମାନଙ୍କୁ ବି ଦେଖାଯାଉନାହିଁ। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।